ଓଡ଼ିଶାରେ ବିଜେପି ସରକାର ଆସିବା ପରେ ମୁଖ୍ୟମନ୍ତ୍ରୀ ପଦରେ ବସିଥିଲେ ଶ୍ରୀ ମୋହନ ଚରଣ ମାଝୀ। ଶ୍ରୀ ମୋହନ ଚରଣ ମାଝୀ ନିଜର ନିଷ୍ଠା ଏବଂ ଦିନରାତି କାର୍ଯ୍ୟ କରି ଗୋଟେ ପରେ ଗୋଟେ ନୂଆ ନୂଆ କାର୍ଯ୍ୟ କରି ଆସୁଛନ୍ତି। ଆଜି ସେଭଳି କିଛି କାର୍ଯ୍ୟ କରିଛନ୍ତି, ଯାହା ବରିଷ୍ଠ ପୋଲିସ ଅଧିକାରୀଙ୍କ ମହଲରେ ଖୁସିର ଲହରୀ ଖେଳାଇ ଦେଇଛି। ପୋଲିସ ବିଭାଗରେ ଚାଲିଥିବା ଦୀର୍ଘ 22 ବର୍ଷର ବ୍ୟବସ୍ଥାକୁ ଭାଙ୍ଗିଛନ୍ତି ମୋହନ ସରକାର। ଓଡ଼ିଶା ପୋଲିସ ଅଧିକାରୀ ଓପିଏସ୍ଙ୍କ ବଦଳି କ୍ଷମତା ନିଜ ହାତକୁ ନେଇଛନ୍ତି। ଏଣିକି ଡିଏସ୍ପି ଏବଂ ସମାନ ପାହ୍ୟାର ବରିଷ୍ଠ ପୋଲିସ ଅଧିକାରୀଙ୍କର ବଦଳି ଓ ନିଯୁକ୍ତିର ଦାୟିତ୍ୱ ସମ୍ଭାଳିବ ଗୃହ ବିଭାଗ। ଅର୍ଥାତ୍ ମୋହନ ସରକାରଙ୍କର, ମୋହନ ମାଝୀଙ୍କର ନିଜ ଦାୟିତ୍ୱରେ ଥିବା ଗୃହ ବିଭାଗ। ଓଡ଼ିଶାର ବରିଷ୍ଠ ପୋଲିସ ଅଧିକାରୀଙ୍କ ମଧ୍ୟରେ ଏନେଇ ଖୁସିର ଲହରୀ ଖେଳିଯାଇଛି। ବରିଷ୍ଠ ପୋଲିସ ଅଧିକାରୀମାନେ ଆଶା ରଖିଛନ୍ତି, ଗୃହ ବିଭାଗର ସ୍ୱତନ୍ତ୍ର କମିଟି ଦ୍ୱାରା ବଦଳି ଓ ନିଯୁକ୍ତି ପ୍ରକ୍ରିୟା ପରିଚାଳନାରେ ସ୍ୱଚ୍ଛତା ଆସିବ। ପୂର୍ବରୁ ପୋଲିସ ବିଭାଗରେ ଚାଲିଥିବା ପକ୍ଷପାତିତାର ପୂର୍ଣ୍ଣଚ୍ଛେଦ ପଡ଼ିବ। ଓଡ଼ିଶା ପ୍ରଶାସନିକ ଅଧିକାରୀ ଓଏସ୍, ଓଡ଼ିଶା ଅର୍ଥ ସେବା ଓଏଫ୍ଏସ୍, ଓଡ଼ିଶା ଶିକ୍ଷା ସେବା ଓଇଏସ୍ ଓ ଓଡ଼ିଶା ବନ ସେବା ଓଏଫ୍ଏସ୍ ଭଳି ବରିଷ୍ଠ ସରକାରୀ ଅଧିକାରୀଙ୍କୁ ବଦଳି କରିବାର କ୍ଷମତା ହେଉଛି ରାଜ୍ୟ ସରକାରଙ୍କର ଗୃହ ବିଭାଗର। ଓଡ଼ିଶା ପୋଲିସ ସେବା ଓପିଏସ୍ ଭଳି ଏମାନେ ସମସ୍ତେ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସିର ପରୀକ୍ଷା ଦ୍ୱାରା ନିଯୁକ୍ତି ପାଇଛନ୍ତି। ତେଣୁ ରାଜ୍ୟ ସରକାର ଏମାନଙ୍କର ବଦଳି ଓ ନିଯୁକ୍ତି ଦାୟିତ୍ୱ ମୁଣ୍ଡାଇଥାନ୍ତି। ବର୍ତ୍ତମାନ ଦେଶର 22ଟି ରାଜ୍ୟରେ ବରିଷ୍ଠ ପୋଲିସ ଅଧିକାରୀଙ୍କର ବଦଳିର କ୍ଷମତା ସେମାନଙ୍କର ଏହି ପ୍ରଥାରେ ବ୍ୟତିକ୍ରମ ଦେଖାଦେଇଥିଲା। ପୂର୍ବ ସରକାର ନିଜ ମୁଣ୍ଡରୁ ବୋଝ ହାଲୁକା କରିବାକୁ ଯାଇ ଏହି ଦାୟିତ୍ୱକୁ ପୋଲିସ ମହାନିର୍ଦ୍ଦେଶକ ଡିଜିପିଙ୍କ ହାତରେ ଲଦି ଦେଇଥିଲେ। ସେବେଠୁ ଡିଏସ୍ପି ପାହ୍ୟା ଅଧିକାରୀଙ୍କର ବଦଳି ଓ ନିଯୁକ୍ତି ପ୍ରକ୍ରିୟାକୁ ଡିଜିପିଙ୍କ କାର୍ଯ୍ୟାଳୟ ସମ୍ଭାଳୁଥିଲା। ମୋହନ ସରକାର ଏ କ୍ଷମତାକୁ ନିଜ ଅଧୀନକୁ ଆଣିଛନ୍ତି। ଆଉ ଏଥିପାଇଁ ବରିଷ୍ଠ ପୋଲିସ ଅଫିସରଙ୍କ ମହଲରେ ଖୁସିର ବାତାବରଣ ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।